Hello students, welcome to our channel Odia Study House. ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ ତୁମର ପଲିଟିକାଲ ସାଇନ୍ସର ଫାର୍ଷ୍ଟ ଚାପ୍ଟରର, ଯେଉଁଟାକି ଭାରତରେ ଗଣତନ୍ତ୍ର। ତ ସେଥିରେ ଆମେ ଆଲୋଚନା କରିଥିଲେ ଗଣତନ୍ତ୍ରକୁ ସଫଳ କରିବା ପାଇଁ କେଉଁ ସବୁ ଉପାଦାନ ଆବଶ୍ୟକ, ଏସବୁ ଡିଟେଲରେ ଆମେ ଆଲୋଚନା କରିଥିଲେ। ତ ପୂର୍ବରୁ ଆମେ ଯେତିକି ବି ଭିଡ଼ିଓ ଏହାର ତିନୋଟି ପାର୍ଟରେ ଆମେ ଆଲୋଚନା କରିସାରିଛେ। ସେ ଭିଡ଼ିଓ ଗୁଡ଼ିକ ଯଦି ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରି ଦେଖିଦେବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ ବା ଭାରତରେ ଗଣତନ୍ତ୍ର ପ୍ରତି ଯେଉଁ ବିପଦ ବା ପ୍ରତିବନ୍ଧକ ରହିଛି, ସେସବୁ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ଏଥିରେ ଅଛି ଆଲୋଚନା କରିବା। ଦେଖନ୍ତୁ, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ। ତ ଭାରତ ହେଉଛି ବିଭିନ୍ନତାର ଦେଶ ଆମେ କହିପାରିବା। ତ ଏଥିରେ ବହୁ ଜାତି, ବହୁ ଧର୍ମ, ବହୁ ଭାଷା, ବହୁ ସଂସ୍କୃତି ରହିଛି। ଠିକ୍ ଅଛି। ତ ଏଠାରେ ଗଣତନ୍ତ୍ରକୁ ସଫଳ କରାଇବା ଏତେ ସହଜ କଥା ନୁହେଁ। ତ ବ୍ରିଟିଶ ଶାସନରୁ ମୁକ୍ତ ହେବା ପରେ 1950 ମସିହାରେ କ'ଣ ହେଲା ନା ଆମ ଦେଶରେ ନୂଆ କରି ଗୋଟେ ସମ୍ବିଧାନ ତିଆରି ହେଲା ଏବଂ କାର୍ଯ୍ୟକାରୀ ହୋଇଥିଲା। ସେତେବେଳେ ଭାରତକୁ ଧର୍ମ ନିରପେକ୍ଷ ଓ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରାଯାଇଥିଲା। ଠିକ୍ ଅଛି। ତ ବହୁ ଅସୁବିଧା ଓ ବହୁ ବାଧାବିଘ୍ନ ସତ୍ତ୍ୱେ ଭାରତ ଗଣତନ୍ତ୍ରକୁ ପ୍ରତିଷ୍ଠା ପାଇଁ ପ୍ରୟାସ କରିଛି। ତ ଭାରତରେ ଯେଉଁ ଆମର ସମ୍ବିଧାନ ତିଆରି କରାଗଲା, ତ ସମ୍ବିଧାନର ଯେଉଁ ମୂଳ ନୀତି ବା ମୂଳ ଆଧାର କ'ଣ ରହିଥିଲା ନା ସମ୍ବିଧାନରେ ମୂଳ ନୀତି ବା ମୂଳ ଆଧାର ରହିଥିଲା ସମାନତା ଏବଂ ନ୍ୟାୟ। ତ ସମାନତା ଏବଂ ନ୍ୟାୟକୁ ସମ୍ବିଧାନର ମୂଳ ଆଧାର ଭାବେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଠିକ୍ ଅଛି। ତ ତା ଛଡ଼ା କ'ଣ ରହିଛି ନା ଆମ ସମ୍ବିଧାନରେ ରହିଛି ମୌଳିକ ଅଧିକାର ରହିଛି, ଧର୍ମ ନିରପେକ୍ଷବାଦ ରହିଛି ଏବଂ ସଂଘବାଦ ରହିଛି, କ୍ଷମତାର ପୃଥକୀକରଣ ରହିଛି। ଠିକ୍ ଅଛି। ଏସବୁ ଜିନିଷ ଆମ ସମ୍ବିଧାନକୁ ଦୃଢ଼ୀଭୂତ କରିଛି। କିନ୍ତୁ ଭାରତର ସାମାଜିକ, ଆର୍ଥିକ, ସାଂସ୍କୃତିକ ଓ ରାଜନୈତିକ ଭିତ୍ତିଭୂମି ଅତ୍ୟନ୍ତ ଦୁର୍ବଳ। ତ ଅସମାନତା, ନିରକ୍ଷରତା, ଆଞ୍ଚଳିକତା, ଲିଙ୍ଗୀୟ ବୈଷମ୍ୟତା, ବେକାରୀ, ବେରୋଜଗାରୀ ତଥା ନକ୍ସଲବାଦ ଭଳି ବିଭିନ୍ନ ସମସ୍ୟା ଭାରତର ଗଣତନ୍ତ୍ର ପ୍ରତି ପ୍ରମୁଖ ଆହ୍ୱାନ ସୃଷ୍ଟି କରୁଛି। ତ ଏହି ଆହ୍ୱାନ ଗୁଡ଼ିକ ବିଷୟରେ ଆମେ ଏବେ ଡିଟେଲରେ ଆଲୋଚନା କରିବା। ତେବେ ଚାଲନ୍ତୁ। ତ ଦେଖନ୍ତୁ, ପ୍ରଥମ କ'ଣ ରହିଛି ନା ଅସମାନତା। ତ ଅସମାନତା ଅର୍ଥାତ୍ ଇନ୍ଇକ୍ୱାଲିଟି। ଠିକ୍ ଅଛି। ତ ଭାରତୀୟ ଗଣତନ୍ତ୍ରର ପର୍ଯ୍ୟବେକ୍ଷକମାନେ ବିସ୍ମିତ ହୁଅନ୍ତି ଯେ ଏପରି ବ୍ୟାପକ ଅସମାନତା ଥିବା ପରିବେଶରେ ଗଣତନ୍ତ୍ର କିପରି ତିଷ୍ଠି ରହିଛି। ତ ଭାରତରେ ମାନେ ବ୍ୟାପକ ଅସମାନତା ରହିଛି। ତ ଆମର ଏଥିରେ ଅସମାନତା କହିଲେ ଆମେ କ'ଣ ବୁଝିବା ନା ଅସମାନତା କହିଲେ ଆମ ସମାଜରେ ଧନ ସମ୍ପତ୍ତି ଓ ଆୟ ବ୍ୟୟ ତଥା ସାଧାରଣ ଜୀବନ କ୍ଷେତ୍ରରେ ଥିବା ତାରତମ୍ୟ। ଅର୍ଥାତ୍ ଗୋଟିଏ ଶ୍ରେଣୀ ଧନୀ ଶ୍ରେଣୀ ଥିଲାବେଳେ ଅନ୍ୟ ଶ୍ରେଣୀଟା ଥିଲା ଗରିବ। ତ ଏମାନଙ୍କ ମଧ୍ୟରେ ଯେଉଁ ମାନେ କ'ଣ କହିବା, ତାରତମ୍ୟ କହିପାରିବା, ପାର୍ଥକ୍ୟ କହିପାରିବା। ଠିକ୍ ଅଛି। ତ ଏହା ହେଉଛି ଗଣତନ୍ତ୍ରକୁ ମାନେ ଗଣତନ୍ତ୍ର ପ୍ରତି ଏହା ଆହ୍ୱାନ ଅଟେ। ଠିକ୍ ଅଛି। ତ ଭାରତୀୟ ଅର୍ଥନୈତିକ ପ୍ରଗତି କିଛି ଧନିକ ଶ୍ରେଣୀ ମଧ୍ୟରେ ଥିବାବେଳେ ଧନୀ ଓ ଗରିବ ମଧ୍ୟରେ ତାରତମ୍ୟ ବୃଦ୍ଧି ପାଇବାରେ ଲାଗିଛି। ତ ଅଧିକାଂଶ ଜନସଂଖ୍ୟା ଦାରିଦ୍ର୍ୟର ଶିକାର ହୋଇଛନ୍ତି, ଏପରିକି ତାଙ୍କର ସର୍ବନିମ୍ନ ଆବଶ୍ୟକତା ଯଥା ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତ ଧନ ସମ୍ପତ୍ତିର ଅସମାନ ବଣ୍ଟନର ପ୍ରଭାବରେ କିଛି ଧନୀ ଓ ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ କ୍ଷମତା ରହୁଛି ଏବଂ ସେମାନେ ହିଁ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛନ୍ତି। ତ ଏହି ଅର୍ଥନୈତିକ ଅସମତା ଭାରତର ଗଣତନ୍ତ୍ରର ମୂଳଦୁଆକୁ ଭାଙ୍ଗି ଦେଇଛି। ଏହାଛଡ଼ା ସାମାଜିକ ବୈଷମ୍ୟ ଓ ବିଭାଜନ ଦ୍ୱାରା ସାମାଜିକ ସ୍ତରରେ ଗଣତନ୍ତ୍ର ନିଜର ଅସ୍ତିତ୍ୱ ହରାଉଛି। ତ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହି ଅସମତା ଏକ ପ୍ରମୁଖ ପ୍ରତିବନ୍ଧକ ଅଟେ। ତ ଇଏ ଗଣତନ୍ତ୍ରକୁ ସଫଳତା କରାଇବାକୁ ଦେଉନାହିଁ। ଠିକ୍ ଅଛି। ତ ଏହାର ଦୂରୀକରଣ ଦ୍ୱାରା ହିଁ ଗଣତନ୍ତ୍ରର ସଫଳ ରୂପାୟନ ହେବ। ନେକ୍ସଟ ଆମେ ଆଲୋଚନା କରିବା। ତ ନେକ୍ସଟ ଦେଖନ୍ତୁ, ଗଣତନ୍ତ୍ର ପ୍ରତି ଆଉ କେଉଁ ସବୁ ବିପଦ ରହିଛି ନା ତାହା ହେଉଛି ନିରକ୍ଷରତା। ନିରକ୍ଷରତା ଅର୍ଥାତ୍ ଇଲିଟରେସି। ତ ଭାରତରେ ଯଦି ଆମେ ଦେଖିବା, ତ ଭାରତରେ ଆମର ଯେଉଁ ସାକ୍ଷରତା ହାର ଯଦି ଦେଖିବା, ତ ସାକ୍ଷରତା ହାରରେ ଶତକଡ଼ା 65 ଭାଗ ମହିଳା ଶିକ୍ଷିତ ଥିଲାବେଳେ 82 ଭାଗ ପୁରୁଷ ସାକ୍ଷର। କିନ୍ତୁ ଯେଉଁ ରାଷ୍ଟ୍ରଗୁଡ଼ିକ ବିକଶିତ ତଥା ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଜର୍ମାନ, ଫ୍ରାନ୍ସ, ତ ଏଇ ରାଷ୍ଟ୍ରଗୁଡ଼ିକରେ କ'ଣ ହେଉଛି ନା ଏମାନଙ୍କର ସାକ୍ଷରତା ହାର ବହୁତ ଉପରେ। ତ ଶତକଡ଼ା 99ରେ ପହଞ୍ଚିଗଲାଣି ସେମାନଙ୍କର ସାକ୍ଷରତା ହାର। ତ ଏମାନଙ୍କ ତୁଳନାରେ ଆମ ଦେଶ ଭାରତବର୍ଷର ଯଦି ଆମେ ତୁଳନା କରିବା, ତ ବହୁତ ପଛରେ ରହିଯାଇଛି। ତେଣୁ ଭାରତରେ ନିରକ୍ଷରତା ଦୂର କରିବା ପାଇଁ ପ୍ରଥମେ ନାରୀ ଶିକ୍ଷାକୁ ପ୍ରସାର କରିବା ଆବଶ୍ୟକ। ଆମର ଏଥିରେ ଦେଖିବା ମହିଳା ଶିକ୍ଷିତ କେତେ ରହିଛନ୍ତି ନା ଶତକଡ଼ା 65 ଭାଗ। ତ ଏହାକୁ ପ୍ରଥମେ କ'ଣ ଆଗେଇ ନେବାକୁ ପଡ଼ିବ, ନାରୀ ଶିକ୍ଷାକୁ ପ୍ରସାର କରିବା ଆବଶ୍ୟକ ହେଉଛି। ନିରକ୍ଷରତା ହେଉଛି ପଢ଼ିବା ଏବଂ ଲେଖିବାର ଅସମର୍ଥକୁ ବୁଝାଏ। ତ ନିରକ୍ଷରତା ଆମେ କହିଲେ କ'ଣ ବୁଝୁ? ମାନେ ପଢ଼ିପାରିବା ନାହିଁ କି ଲେଖିପାରିବା ନାହିଁ। ତ ପଢ଼ିବା ଓ ଲେଖିବାର ଅସମର୍ଥକୁ ବୁଝାଯାଏ। ତ ଏହା ଭାରତର ଅର୍ଥନୈତିକ ବିକାଶର ଏକ ପ୍ରତିବନ୍ଧକ ମଧ୍ୟ। ତ ନିରକ୍ଷରତା ଜାତୀୟ ଜୀବନ ପାଇଁ ଏକ କ୍ଷତ। ଅଧିକାଂଶ ଜନସାଧାରଣ ଏବେ ବି ନିରକ୍ଷରତାର ଅଜ୍ଞାନର ଅନ୍ଧକାରରେ ଜୀବନ ଅତିବାହିତ କରୁଛନ୍ତି। ତ ନିରକ୍ଷରତା ସାର୍ବଜନୀନ ବିକାଶ ଏବଂ ସୁସ୍ଥ ଜୀବନଯାପନ କ୍ଷେତ୍ରରେ ଏକ ପ୍ରଧାନ ପ୍ରତିବନ୍ଧକ ହୋଇ ରହୁଛି। ତ ଏହା ରାଷ୍ଟ୍ରର ମୂଳଦୁଆକୁ ଦୁର୍ବଳ କରିଦେଉଛି। ଠିକ୍ ଅଛି। ତ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମଧ୍ୟ କାର୍ଯ୍ୟହୀନ କରିଦିଆହେଉଛି। ତ ନିରକ୍ଷରତା ଅଧିକାଂଶ ଅନୁସୂଚିତ ଜାତି ଓ ଜନଜାତିଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଏହା କେବଳ ସେମାନଙ୍କର ଅର୍ଥନୈତିକ ଜୀବନକୁ ପ୍ରଭାବିତ କରୁନି, ବରଂ ସେମାନଙ୍କୁ ଅଜ୍ଞାନତା, ଅନ୍ଧକାର ଓ ଦାରିଦ୍ର୍ୟକୁ ଠେଲି ଦେଉଛି। ତ ସରକାର ଏଥି ମାନେ ଏହାର କିଛି ପଦକ୍ଷେପ ମଧ୍ୟ ନେଇଛନ୍ତି। ତ କ'ଣ ସବୁ ନେଇଛନ୍ତି ଦେଖନ୍ତୁ ନା, ଏକ ସୁସ୍ଥ ଓ ସୁଖମୟ ଜୀବନଯାପନ ପାଇଁ ନିରକ୍ଷରତାକୁ ମୂଳରୁ ଉତ୍ପାଟନ କରିବା ଆବଶ୍ୟକ। ତ ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀମାନେ ନିଜର ପ୍ରଚେଷ୍ଟା ଦ୍ୱାରା ନିରକ୍ଷରତାକୁ ଦୂର କରିପାରିବେ ଓ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ଉନ୍ନତି ଆଣିପାରିବେ। ତ ମିଳିତ ଜାତିସଂଘ ମଧ୍ୟ ଅନୁନ୍ନତ ରାଷ୍ଟ୍ରମାନଙ୍କ ମଧ୍ୟରୁ ନିରକ୍ଷରତାକୁ ଦୂର କରିବାକୁ ପ୍ରୟାସ କରିଛି। 1990 ମସିହାକୁ ଆନ୍ତର୍ଜାତୀୟ ସ୍ୱାକ୍ଷରତା ଦିବସ ଭାବେ ପାଳନ କରାଯାଉଛି। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ପାଇଁ। ତ ମନେ ରଖିବେ, ଆନ୍ତର୍ଜାତିକ ସ୍ୱାକ୍ଷରତା ଦିବସ କେବେ ପାଳନ କରାଯାଇଛି, କେବେଠାରୁ? 1990 ମସିହାକୁ, 90 ମସିହାରୁ ପାଳନ କରାଯାଉଛି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। ତ ନେକ୍ସଟ କ'ଣ ଅଛି ଦେଖନ୍ତୁ, ନକ୍ସଲ ସମସ୍ୟା। ତ ଇଏ ମଧ୍ୟ ଗଣତନ୍ତ୍ର ପ୍ରତି ଗୋଟେ ଆହ୍ୱାନ ଅଟେ। ଠିକ୍ ଅଛି। ତ ନକ୍ସଲ ସମସ୍ୟା କ'ଣ କରୁଛି ଦେଖନ୍ତୁ ଯେ ଭାରତରେ ନକ୍ସଲବାଦର ସୃଷ୍ଟି ପ୍ରଥମେ ଦେଖିବା। ତ ଦରିଦ୍ର, ଶୋଷିତ, ଅବହେଳିତ ଓ ଆଦିବାସୀମାନଙ୍କ ପ୍ରତି ହେଉଥିବା ଶୋଷଣରୁ ହିଁ ନକ୍ସଲବାଦର ଜନ୍ମ ହୋଇଥିଲା ଭାରତରେ। ତ ଏହି ଗୋଷ୍ଠୀମାନେ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଏକ ବିଦ୍ରୋହକାରୀ ଗୋଷ୍ଠୀ। ତ ଏହି ବିଦ୍ରୋହରୁ ହିଁ ଭାରତରେ ନକ୍ସଲ ସମସ୍ୟା ସୃଷ୍ଟି ହୋଇଛି। ତ ପ୍ରଥମେ ହେଇଥିଲା ଏଇଟା ପଶ୍ଚିମବଙ୍ଗର ଯେଉଁ ନକ୍ସଲବାଡ଼ି ଗ୍ରାମ ରହିଛି, ତ ନକ୍ସଲବାଡ଼ି ଗ୍ରାମରୁ ହିଁ ଏଇଟା ଆନ୍ଦୋଳନଟା ସୃଷ୍ଟି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯଦି ଦେଖିବା, ଛତିଶଗଡ଼, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା ଇତ୍ୟାଦିକୁ ତାର କାୟା ବିସ୍ତାର କରିସାରିଲାନି। ତ ଗଣତନ୍ତ୍ରର ଅବସାନ ଘଟାଇ ଏକ ନୂତନ ବ୍ୟବସ୍ଥା ସମତା ଭିତ୍ତିରେ ସୃଷ୍ଟି କରିବା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ। ତ ଆଦିବାସୀମାନଙ୍କ ଉପରେ ହେଉଥିବା ଶୋଷଣ ଓ ଅତ୍ୟାଚାରରୁ ଏହି ବିଦ୍ରୋହର ଜନ୍ମ ନେଇଛି। ଠିକ୍ ଅଛି। ନକ୍ସଲବାଦର ଯଦି ଇତିହାସକୁ ଦେଖିବା ଯେ କେବେଠୁ ଆସିଛି, ତ ମାଓ ସେତୁଙ୍କ ଯେଉଁ ସାମ୍ୟବାଦ ଆନ୍ଦୋଳନ ଏବଂ ରୁଷିଆର ମାର୍କ୍ସବାଦ ଏବଂ ସାମ୍ୟବାଦ ଆନ୍ଦୋଳନରୁ ଭାରତୀୟ ନକ୍ସଲବାଦକୁ ପ୍ରଭାବିତ କରିଛି। ତ ଏହି ମାଓବାଦର ଆଦର୍ଶକୁ ଗ୍ରହଣ କରି ଭାରତରେ କମ୍ୟୁନିଷ୍ଟ ଦଳର ନେତାମାନେ ଭାରତର କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଭାବରେ ଏକ ସଂଗଠନ ସୃଷ୍ଟି କଲେ। ତ ଏହି ସଂଗଠନର ଲୋକମାନେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବିରୋଧ କରି ନୂତନ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ଦାବି କରୁଥିଲେ। ତ 1946ରେ ତେଭାଗା ଆନ୍ଦୋଳନ ହେଉଛି ପ୍ରଥମ ମାଓ ଆନ୍ଦୋଳନ। ତ ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ମନେ ରଖିବେ ପିଲାମାନେ। ତ ତେଭାଗା ଆନ୍ଦୋଳନ ଯେଉଁଟା ମାଓ ଆନ୍ଦୋଳନ 1946 ମସିହାରେ ହୋଇଥିଲା, ଇଏ ହେଉଛି ପ୍ରଥମ ମାଓ ଆନ୍ଦୋଳନ ଥିଲା। ତ ଏହା କୃଷକମାନଙ୍କର ଜମିଦାରଙ୍କ ବିରୋଧରେ ଆନ୍ଦୋଳନ ହୋଇଥିଲା। ତ 1967 ମସିହାରେ ନକ୍ସଲବାଡ଼ିଠାରେ ଚାରୁ ମଜୁମଦାରଙ୍କ ପ୍ରତିନିଧିତ୍ୱରେ ଏକ ନକ୍ସଲ ଆନ୍ଦୋଳନ ହୋଇଥିଲା, ନକ୍ସଲବାଡ଼ି ଯେଉଁଟାକି ପଶ୍ଚିମବଙ୍ଗର। ଠିକ୍ ଅଛି। ତ ୟାର ମୁଖ୍ୟ କିଏ ଥିଲେ? ଚାରୁ ମଜୁମଦାର। ତ 1967 ମସିହାରେ ଆରମ୍ଭ ହୋଇଥିଲା, ଯାହା ଭାରତୀୟ ଗଣତନ୍ତ୍ରକୁ ପ୍ରଭାବିତ କରିଥିଲା। ତ ଅସନ୍ତୁଳିତ ବିକାଶ, ଆଦିବାସୀମାନଙ୍କର ମୌଳିକ ସମସ୍ୟା ଓ ଶୋଷଣ ହେଉଛି ନକ୍ସଲବାଦର ମୁଖ୍ୟ କାରଣ। କିନ୍ତୁ ବର୍ତ୍ତମାନ ନକ୍ସଲମାନେ ସାଧାରଣ ଜନତାକୁ ମଧ୍ୟ କ୍ଷତି ପହଞ୍ଚାଉଛନ୍ତି, ସରକାରୀ କର୍ମଚାରୀଙ୍କ ଅପହରଣ ଏବଂ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଇ ସାମାଜିକ ଶାନ୍ତିକୁ ବ୍ୟାହତ କରୁଛନ୍ତି। ତ ସରକାର ଏ ବିରୋଧରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଦେଖନ୍ତୁ। ନକ୍ସଲ ବିରୋଧୀ ବାହିନୀ ଗଠନ କରିଛନ୍ତି। ନକ୍ସଲକୁ ପ୍ରତିହତ କରିବା ପାଇଁ ଗ୍ରୀନ୍ ହଣ୍ଟ ଏବଂ ସିଆର୍ପିଏଫ୍ ମାନଙ୍କୁ ନିଯୁକ୍ତି ଇତ୍ୟାଦି କାର୍ଯ୍ୟକ୍ଷମ କରିଛନ୍ତି। ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଯେଉଁ ଜାଗାରେ ନକ୍ସଲ ପ୍ରବଣ ଅଞ୍ଚଳ, ତ ସେଠାରେ ସରକାର କ'ଣ କରୁଛନ୍ତି ନା ଜନସଚେତନତା କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ତ ନେକ୍ସଟ ଦେଖିବା ଆମେ ଲିଙ୍ଗଗତ ଅସମତା। ତ ଭାରତୀୟ ଗଣତନ୍ତ୍ର ପ୍ରତି ବିପଦ ବା ଗଣତନ୍ତ୍ରର ଗୋଟେ ପ୍ରମୁଖ ଆହ୍ୱାନ କହିବା ତ ସିଏ ହେଉଛି ଲିଙ୍ଗଗତ ଅସମତା। ଲିଙ୍ଗଗତ ଅସମତା ହେଉଛି ନାରୀ ପୁରୁଷମାନଙ୍କ ସହ ସମାନ ନୁହେଁ। ଠିକ୍ ଅଛି, ସବୁବେଳେ ନାରୀ ତଳରେ ରହିବ ଏବଂ ପୁରୁଷ ଉଚ୍ଚ ସ୍ଥାନରେ ରହିବ। ଠିକ୍ ଅଛି, ତ ଏଇ ଯେଉଁ ଭାବନା ବା ଚିନ୍ତାଧାରା, ଏଇଟା ହେଉଛି ଲିଙ୍ଗଗତ ଅସମତା ମାନେ ସୃଷ୍ଟି କରାଉଛି। ତ ନାରୀ ଓ ପୁରୁଷ ମଧ୍ୟରେ ଥିବା ତାରତମ୍ୟ ଓ ଲିଙ୍ଗକୁ ନେଇ ଅସମତା ଆଚରଣକୁ ଲିଙ୍ଗଗତ ଅସମତା କୁହାଯାଏ। ଆମ ସମାଜରେ ଥିବା ବିଭିନ୍ନତାରୁ ହିଁ ଏହାର ସୃଷ୍ଟି ହୋଇଥାଏ। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଇତ୍ୟାଦି କ୍ଷେତ୍ରରେ ନାରୀ ଓ ପୁରୁଷଙ୍କ ମଧ୍ୟରେ ଅସମାନତା ରହିଥାଏ। ଯଦି ସଂଜ୍ଞା ଦେଖିବା, ଦେଖନ୍ତୁ, ଲିଙ୍ଗ ହେଉଛି ଏକ ସାମାଜିକ ଓ ସାଂସ୍କୃତିକ ଶବ୍ଦ, ଯାହାକି ସମାଜରେ ପ୍ରଦାନ କରାଯାଇଥିବା ନାରୀ ଓ ପୁରୁଷ ମଧ୍ୟରେ ଭୂମିକାରୁ ସୃଷ୍ଟ। ତ କିନ୍ତୁ ସେକ୍ସ ବା ଲିଙ୍ଗ ଶବ୍ଦଟି ଜୈବିକ ଓ ମନସ୍ତାତ୍ତ୍ୱିକ ଶବ୍ଦ ଅଟେ। ତ ଲିଙ୍ଗ ହେଉଛି ଆମ ସାମାଜିକ ବ୍ୟବସ୍ଥା ଓ ମାନସିକତାରୁ ସୃଷ୍ଟି, କିନ୍ତୁ ସେକ୍ସ ଶବ୍ଦଟି ପ୍ରାକୃତିକ ଜୈବିକ ବୈଶିଷ୍ଟ୍ୟରୁ ସୃଷ୍ଟି। ତ ଲିଙ୍ଗଗତ ଅସମାନତା ନାରୀମାନଙ୍କ ପ୍ରତି ଥିବା ଲିଙ୍ଗଗତ ପକ୍ଷପାତିତାକୁ ବୁଝାଏ। ତ ଆମ ସମାଜ ନାରୀମାନଙ୍କୁ ଦୁର୍ବଳ ଶ୍ରେଣୀର ବୋଲି ବିବେଚନା କରୁଛି। ତ ନାରୀମାନଙ୍କୁ ପୁରୁଷମାନଙ୍କର ଅଧସ୍ତନ ଭାବରେ ଚିନ୍ତା କରାଯାଇଥାଏ। ତ ନାରୀମାନଙ୍କ ବିରୋଧରେ ପକ୍ଷପାତିତା କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ପରିଲକ୍ଷିତ ହେଉଛି। ଠିକ୍ ଅଛି, ଏଇ ଯେଉଁ ଲିଙ୍ଗଗତ ଅସମତା ରହିଛି, ତ ଇଏ ହେଉଛି ଭାରତୀୟ ଗଣତନ୍ତ୍ର ପ୍ରତି ଗୋଟେ ପ୍ରମୁଖ ଆହ୍ୱାନ ରହୁଛି। ଠିକ୍ ଅଛି, ତ ଭାରତରେ ଲିଙ୍ଗଗତ ଅସମତାର କାରଣ କ'ଣ ଏବଂ ତା'ର ପ୍ରକାରଭେଦ କ'ଣ ରହିଛି ଦେଖନ୍ତୁ। ଲିଙ୍ଗଗତ ଅସମତାର ମୂଳ କାରଣ ହେଉଛି ଭାରତୀୟ ସମାଜରେ ଥିବା ପୁରୁଷ ପ୍ରଧାନ ସାମାଜିକ ବ୍ୟବସ୍ଥା। ତ ଆମର ଏଇ ପୁରୁଷ କେନ୍ଦ୍ରିକ ସମାଜରେ ନାରୀମାନେ ଅବହେଳିତ ହେଉଛନ୍ତି ଏବଂ ଶୋଷିତ ହେଉଛନ୍ତି। ତ ସ୍ୱାଧୀନ ଭାବରେ ନିଜର ନିଷ୍ପତ୍ତି ନେବାର ଅଧିକାରରୁ ବି ବଞ୍ଚିତ ହେଉଛନ୍ତି, ଉଭୟ ଘରେ ଏବଂ ବାହାରେ ମଧ୍ୟ। ଠିକ୍ ଅଛି, ଆଉ ମୁସଲିମ ସମ୍ପ୍ରଦାୟରେ ଯଦି ଦେଖିବା, ତ ସେଠାରେ ନାରୀମାନଙ୍କୁ ଧର୍ମ ନାମରେ ପକ୍ଷପାତିତାର ଶିକାର ହେବାକୁ ପଡ଼ୁଛି। ଦୁର୍ଭାଗ୍ୟର କଥା ହେଉଛି, ଆମ ସମାଜରେ ଥିବା ସାମାଜିକ ଓ ସାଂସ୍କୃତିକ ବ୍ୟବସ୍ଥା ନାରୀମାନଙ୍କୁ ପୁରୁଷମାନଙ୍କର ଅଧସ୍ତନ ଭାବେ ବିବେଚନା କରିବାକୁ ବାଧ୍ୟ କରୁଛି। ତ ଦାରିଦ୍ର୍ୟତା ଓ ଶିକ୍ଷାର ଅଭାବ ମଧ୍ୟ ଲିଙ୍ଗଗତ ଅସମତାର ଏକ ପ୍ରମୁଖ କାରଣ। ତ ଆଜି ବି ଆମର ମାନସିକତା ଏପରି ଯେ ଝିଅକୁ ଶିକ୍ଷା ଦେବା ଏକ ଅପବ୍ୟୟ ଭାବେ ବିବେଚନା କରାଯାଏ। ତ ନାରୀମାନେ ନିଜ ଇଚ୍ଛା ଅନୁସାରେ ଜୀବନ ଅତିବାହିତ କରିବା ପାଇଁ ସୁଯୋଗ ମଧ୍ୟ ମିଳେ ନାହିଁ। ତ ଇଏ ଥିଲା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି କ'ଣ ଭାରତୀୟ ଗଣତନ୍ତ୍ର ପ୍ରତି ପ୍ରମୁଖ ଆହ୍ୱାନ ଗୁଡ଼ିକ ଆଲୋଚନା କର। ସେଥିରେ ଆମେ କ'ଣ ଆଲୋଚନା କଲେ ନା ଅସମତା। ଅସମତାରେ ଆମେ ଦେଖିଲେ ଧନୀ ଏବଂ ଗରିବ ଯେଉଁ ସମାଜରେ ଦୁଇ ଭାଗ ଶ୍ରେଣୀ ରହିଛନ୍ତି। ଠିକ୍ ଅଛି, ଏମାନଙ୍କ ମଧ୍ୟରେ ଯେଉଁ ତାରତମ୍ୟ ରହିଛି, ଇଏ ଗଣତନ୍ତ୍ରକୁ ବିକାଶ କରିବାକୁ ଦେଉନାହିଁ। ଠିକ୍ ଅଛି, ନେକ୍ସଟ ଆମେ ଦେଖିଲେ ନକ୍ସଲବାଦ ସମସ୍ୟା। ଠିକ୍ ଅଛି, ନକ୍ସଲବାଦ ସମସ୍ୟା ମଧ୍ୟ, ତାପରେ ଲିଙ୍ଗଗତ ଅସମତା। ତ ଏଇସବୁ ଗୋଟିଏ ଗୋଟିଏ କାରଣ ରହିଥିଲା। ତ ଇଏ ଏଇ ଟପିକ୍ ଆମର ପୁରାପୁରି ଭାବେ ଶେଷ ହୋଇଯାଇଛି। ଠିକ୍ ଅଛି, ତ ଆଗକୁ ଆମେ ଏହାର ମାନେ MCQ question ଆଲୋଚନା କରିବା।